ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
କାହା ନିର୍ଦ୍ଦେଶରେ ଚାଲିଛି କରତ କଳ, ତଦନ୍ତ ଦାବି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ କରତ କଳ ଚାଲୁଛି। ବନ ବିଭାଗ କର୍ମଚାରୀମାନେ ସବୁ ଜାଣି ଶୁଣି ନୀରବ ରହିବା ପଛରେ ବେଆଇନ କରତ କଳ ଚାଲିବାକୁ ପରୋକ୍ଷରେ ନିର୍ଦ୍ଦେଶ ଦେଉଥିବା ଅଭିଯୋଗ ହେଉଛି। ଏପରିକି ଗ୍ରାମାଞ୍ଚଳରେ ଗଛ ସବୁ ଚୋରା କାଠ ବେପାରୀଙ୍କ ଦ୍ୱାରା କଟା ଚାଲିଛି। ନିମାପଡ଼ା ବ୍ଲକର ତୁଳସୀପୁରଠାରେ 15ରୁ ଉର୍ଦ୍ଧ୍ୱ କରତ କଳ ଦିନରାତ୍ରି ଚାଲୁଛି। ଗତ କିଛିଦିନ ହେବ ବାହାରଣା ପଞ୍ଚାୟତରେ ବେଲପଡ଼ା ଗ୍ରାମର ଏକ ରାସ୍ତା କଡ଼ର ଗୋଚର ଜମିରେ କରତ କଳ ଦିବାରାତ୍ରି ଚାଲୁଛି। ଏଠାରେ କରତ ଚାଲୁଥିବା କରତ କଳକୁ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ଦେଲେ କିପରି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଠାକୁରପାଟଣାଠାରେ 3ଟି କରତ କଳ ଓ ବରେହିକଣଠାରେ ଗୋଟେ କରତ କଳ ଚାଲୁଛି। ସେଠାରେ ବହୁ ମୂଲ୍ୟବାନ କାଠ ସବୁ ଚିରାଯାଇ ଦୂର ଦୂରାନ୍ତରକୁ ପଠାଯାଉଛି। ବନ ବିଭାଗ ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍।